ଜୟ ଜଗନ୍ନାଥ, welcome to my channel Rakesh YT 2.0। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜିର ଦିନ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଶୁଭ ସକାଳ। ତ ଆଜି ବହେ ଲେଟ୍ରେ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି, ବହୁତ ଲେଟ୍ ହେଇଗଲା ଆଜି। ମାନେ କାହିଁକିନା ମୋ ହାତ ବି ଦେଖିପାରୁଥିବେ, ମୁଁ ବ୍ଲଗ୍ କରୁଛି କିନ୍ତୁ ମୁଁ ଧରିଛି ଯେଉଁ ହାତ, ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ହାତଟା ଯେଉଁ, ଏଇ ଯେଉଁ ଆଙ୍ଗୁଠିଟା ଦେଖିପାରୁଥିବେ, ଏ ଆଙ୍ଗୁଠିଟା ଫୁଲିକି ଅଛି ନା। ଏଇଟା ମୁଁ ଯେଉଁ କ୍ରିକେଟ୍ ଖେଳୁଥିଲି ଯେଉଁ ସେଇଟା ବଲ୍ଟା ଯେଉଁ ବାଜିଲା ଆଙ୍ଗୁଠି ଉପରେ ନା, ତ ସେଇଟା ଟିକେ ମୁଡ଼ି ହେଇଯାଇଛି, ତ ପେନ୍ ହେଉଛି। ସେଇଟା ମେଡ଼ିସିନ ଫେଡ଼ିସିନ ଦେଇଛି, କମି ଆସିଲାଣି। ତ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ଚାଲ, ଗୁଡ଼୍ ମର୍ଣ୍ଣିଂ। ଆମର ସୁନ୍ଦରୀ ଦେଖିପାରୁଥିବେ କେମିତି ଫୁଲଟା ହେଇଛି। ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଆମର ମିଙ୍ଗୁ ଭାଇ ଆଣ୍ଡ ଆମର ଟିଙ୍ଗୁ ଭାଇ। ଆଉ ଆମ ବାହାର ପଟର ଦୃଶ୍ୟ ଏ ଥିଲା ଗୋମାତା। ଶୁଭ ସକାଳ। ଓହ, ତମେ ଝାଡ଼ା ବସିଲଣି, ଦେଖେଇ ଦେଉଛି। ଚାଲ ଚାଲ। ହଉ, ଏ ଥିଲା ଆମର ବାହାର ପଟର ଦେଖିବା ତ ଖରା ଖରା ପାଗ। ଆଉ ଆଜି ତ କୁଆଡ଼େ ଯାଇପାରିବିନି, ଆଉ ଆଙ୍ଗୁଠି ବି ଖରାପ, ତ ମୁଁ କ୍ୟାମେରା ବି ଧରିପାରୁନି ଭଲସେ, ହେଲା କି ଖରାପ ଯେ କ୍ୟାମେରା ବି ଧରିପାରୁନି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ବ୍ଲଗ୍ ତ ବି ଲଙ୍ଗ୍ କରିପାରିବିନି ମୁଁ, ଜମା କରିବି ଆଜି 5-6 ମିନିଟ୍ର ବ୍ଲଗ୍, ତ ବେଶୀ ଆଉ କରିପାରିବିନି କାହିଁକିନା କ୍ୟାମେରା ବି ଧରିପାରୁନି ଭଲସେ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆମର ବଳଦ ଫିଟା ହେବ। ଆଜି ଟାଇମ୍ ଆସିଗଲାଣି 9:30। ଚାଲ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆମର ରାସ୍ତାର ଦୃଶ୍ୟ ଦେଖିପାରୁଥିବେ। ଆଜି ଯେଉଁ ଛାତ ଆମର ଯେଉଁ ପକାଇଥିଲା ଦେଖିପାରୁଥିବେ, ଜୁମ୍ କରୁଛି ରୁହ, ଦେଖିପାରୁଥିବେ ସେ ଯେଉଁ ଲୋକ ଗୁଡ଼ା ଠିଆ ହେଇଛନ୍ତି ଦେଖିପାରୁଥିବେ, ଯେଉଁ ବଇଛନ୍ତି ଗୋଟେ ଉପରେ। ତ ସେଇ ଛାତ ଯେଉଁ ପକାଇଥିଲା ସେଇଟା ଆଜି ଖୋଲା ହେବ, ସେଟ୍ରିଂ ଖୋଲା ହେବ। ତ ଇଏ ଦେଖୁପାରୁଥିବେ ରାସ୍ତାର ଦୃଶ୍ୟ ଦେଖିପାରୁଥିବେ, ଟଗର ଗଛ, ଇଏ ହେଲା ମନ୍ଦାର ଗଛ। ତ ଚାଲ ଦେଖିବା କ'ଣ କ'ଣ ହେଉଛି। ଆଉ ଆମ ଘରଟା ଏଇ ଗୋଟେ ରୁମ୍ ପ୍ଲାଷ୍ଟର ହେବ, ତ ପ୍ଲାଷ୍ଟର ହେବ କେଉଁଟା ମୁଁ ଦେଖେଇବି ଯାଇକି ଘରକୁ। ଚାଲ, ଆଉ କ୍ୟାମେରା ବି ବୁଲେଇ ପାରୁନି କାହିଁକିନା ମୋ ହାତ ପେନ୍ ଯେ ମାନେ ଆଙ୍ଗୁଠିଟା, ତ କ୍ୟାମେରା ବି ବୁଲେଇ ପାରୁନି। ଚାଲ ଦେଖିବା ଘରେ ଆଉ। ତ ଏବେ ଯିବା ଗାଧେଇକି ପଳେଇ ଆସିବା। ଟାଇମ୍ ହେଲାଣି 10:30। ତ ଯାଇକି ଗାଧେଇକି ଆପଣମାନଙ୍କୁ ଦେଖେଇବି କି ଆମ କେଉଁ ରୁମ୍ଟା ପ୍ଲାଷ୍ଟର ହେବ। ଏଇ 10-15 ଦିନ ଭିତରେ ହେଇଯିବ, ଆମ ପ୍ଲାଷ୍ଟର ହେଇଯିବ ଗୋଟେ ରୁମ୍। ତ ଫାଷ୍ଟ କେଉଁ ରୁମ୍ଟା ହେବ ଆପଣମାନଙ୍କୁ ଦେଖେଇବି। ତା ସହ ଆଜି ଆମର ସାହିରେ ଯେଉଁ କାର୍ତ୍ତିକ ମାସରେ ଯେଉଁ ନାମ ବୁଲନ୍ତି, ସେ ନାମ ବୁଲିବେ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ସନ୍ଧ୍ୟାରେ ବି ତ ଦେଖେଇବି। ଜମା ଏଇ ଗାଧେଇ ସାରିକି ଆସିବି, ତାପରେ ଖାଇକି ଆମ ରୁମ୍ଟା ଦେଖେଇଦେବି କେଉଁଟା ପ୍ଲାଷ୍ଟର ହେବ। ତାପରେ ତ ଆଉ ବ୍ଲଗ୍ କରିବିନି ଆଜି, ତ କାଲି ଦେଖିବା। ଆଉ କାଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ ମୁଁ ଗାଧେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେବି। ତ ଟିକେ ଟାଇମ୍ ହେଇଗଲା ଗାଧେଇକି ଆସିଲା ବେଳକୁ। ତ କୁଆଡ଼େ ଟିକେ ଯାଇଥିଲି ବାହାରକୁ ଟିକେ, ଚାର୍ଜ ବି କମ୍ ଅଛି, ତ ବସେଇବି ଚାର୍ଜ ଏବେ, ଏଇ ଚାର୍ଜରରେ ବସେଇବି। ଆଉ ମୁଁ କହୁଥିଲି ଯେଉଁ ରୁମ୍ଟା ପ୍ଲାଷ୍ଟର ହେବ, ସେଇ ରୁମ୍ଟା ଏଇଠି ପ୍ଲାଷ୍ଟର ହେବ। ଏଇ ରୁମ୍ଟା ଦେଖିପାରୁଥିବେ, ଫ୍ଲିପ୍ ଲାଇଟ୍ଟା ଲାଗୁନି ଗାଇସ୍, କ'ଣ ପ୍ରୋବ୍ଲେମ୍ ଅଛି। ତ ଏଇ ରୁମ୍ଟା ପୁରା ଫାଙ୍କା କରିବାକୁ ପଡ଼ିବ। ବେଡ଼୍ ଯେଉଁ ରୁମ୍ରେ ପଡ଼ିଛି ସେଇଟା ପୁରା ଫାଙ୍କା କରିବାକୁ ପଡ଼ିବ। ଏ ରୁମ୍ଟା ଯାକ ପୁରା ପ୍ଲାଷ୍ଟର ହେବ। ଏଇଟା ହେଇଛି ଫ୍ରଣ୍ଟ। ତ ଏ ରୁମ୍ଟା ଯାକ ପୁରା ପ୍ଲାଷ୍ଟର ହେବ। ତ ଏ ଝରକାଟା ଖୋଲି ଦେଉଛି, ଭଲସେ ଦେଖାଯିବ, ମାନେ ଖରା। ତ ଏଇଟା ହେବ। ତ ଏଇ 10-15 ଦିନ ଭିତରେ ହେଇଯିବ ଆମ ଘର ପ୍ଲାଷ୍ଟର। ଏଇଟା ତଳ ସବୁ ହେବ, ଏଗୁଡ଼ା ସବୁ ହେବ, ଦେଖିପାରୁଥିବେ। ଏଇଠି ବେଡ଼୍ ପଡ଼ିଛି, ଏଗୁଡ଼ା ସବୁ ଫାଙ୍କା କରିବାକୁ ପଡ଼ିବ। ଏଗୁଡ଼ା ସବୁ ଫାଙ୍କା କଲେ ଯାଇକି ପ୍ଲାଷ୍ଟର ହେବ। ତ ସିମେଣ୍ଟ ଏବେ ଆସିବ, ଆଉ 10-15 ଦିନ ଭିତରେ ଅପେକ୍ଷା କର, ସବୁ ଆମ ପ୍ଲାଷ୍ଟର ହେଇଯିବ ଘର। ତ କିଛି ଷ୍ଟିକର୍ ବି ମଗେଇଛି, ମାନେ ଏଇଟା ଫଲ, ମାନେ ଏଇ ଯେଉଁ ୱାଲ୍ ଗୁଡ଼ାକ, ଏଇ ୱାଲ୍ ଗୁଡ଼ାକ ଆଉ ଆଣ୍ଡ ଯେଉଁ ତଳରା ଗ୍ରାସ୍ ଲଗା ହେବ, ଗ୍ରାସ୍। ତ ଖାଲି ୱେଟ୍ କର, ତାପରେ କେଉଁ ଦେଖେଇବି ଆପଣମାନଙ୍କୁ। ଆଉ ଚାର୍ଜ ବି ତ ନାହିଁ। ତ ଏବେ ଟାଇମ୍ ହେଇକି ହେଲାଣି 12ଟା। ତ ଖାଇକି ଏବେ ଜଷ୍ଟ ଉଠିକି ଆପଣମାନଙ୍କୁ ତ ଦେଖାଉଛି ଏ ରୁମ୍ଟା ପ୍ଲାଷ୍ଟର ହେବ ବୋଲି। ତ ଚାର୍ଜ ନାହିଁ, ଚାର୍ଜ ଜମା 10% ଅଛି। ତ ଆଜି ପାଇଁ ସେତିକି ବ୍ଲଗ୍ଟା କରୁଛି, କାଲି ଦେଖା ହଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।